ଜୟ ମା କାଳୀ। ନମସ୍କାର ଦର୍ଶକ ବନ୍ଧୁ, ମାତୃଶକ୍ତି ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ନିଶ୍ଚୟ ଆପଣଙ୍କ ପୂର୍ବପୁରୁଷଙ୍କ ଠାରୁ ଶୁଣିଥିବେ ବ୍ରାହ୍ମ ମୁହୂର୍ତ୍ତରେ ଉଠି ପୂଜା, ମେଡ଼ିଟେସନ୍ ଓ ଯୋଗ କରିବା କଥା। ମାତ୍ର ଆପଣ କେବେ ଚିନ୍ତା କରିଛନ୍ତି, କାହିଁକି ପୂର୍ବପୁରୁଷମାନେ ବ୍ରାହ୍ମ ମୁହୂର୍ତ୍ତର ଗୁରୁତ୍ୱ ଦେଇଛନ୍ତି? ବ୍ରାହ୍ମ ମୁହୂର୍ତ୍ତ ସଂସ୍କୃତର ଏକ ଶବ୍ଦ। ଏହା ଦୁଇଟି ଶବ୍ଦର ସଂଯୋଗରେ ସୃଷ୍ଟି। ପ୍ରଥମ ହେଉଛି ବ୍ରହ୍ମ, ଦ୍ୱିତୀୟ ହେଉଛି ମୁହୂର୍ତ୍ତ। ବ୍ରହ୍ମ ଅର୍ଥ ବ୍ରହ୍ମାଣ୍ଡ, ଦ୍ୱିତୀୟ ସମୟ ମୁହୂର୍ତ୍ତ ହେଉଛି ସମୟ, ବ୍ରହ୍ମାଣ୍ଡର ସମୟ। ନିଶ୍ଚୟ ଏକ ବଡ଼ କାରଣ ଅଛି। ଯେପରି ଦିନ ଓ ରାତି ମିଶି 30 ମୁହୂର୍ତ୍ତ ହୋଇଛି, ସବୁ ମୁହୂର୍ତ୍ତ 48 ମିନିଟ୍ ଯାଏ ଚାଲିଥାଏ। ସୂର୍ଯ୍ୟୋଦୟର ଠିକ୍ ପୂର୍ବରୁ ଦୁଇଟି ମୁହୂର୍ତ୍ତ ଆସିଥାଏ। ପ୍ରଥମ ହେଉଛି ବ୍ରହ୍ମ ମୁହୂର୍ତ୍ତ ଏବଂ ଦ୍ୱିତୀୟଟି ହେଉଛି ସମୁଦ୍ର। ଆଜିର ଏହି ଭିଡ଼ିଓଟିରେ ଦୁଇଟି ମୁହୂର୍ତ୍ତ ବିଷୟରେ କହିବି। ପ୍ରଥମେ ବ୍ରହ୍ମ ମୁହୂର୍ତ୍ତ, ଅର୍ଥାତ୍ ବ୍ରହ୍ମାଣ୍ଡର ସମୟ, ବ୍ରହ୍ମାଙ୍କ ସମୟ। ପୁରା ବ୍ରହ୍ମାଣ୍ଡ ରହସ୍ୟମୟ ଚମତ୍କାରୀ ଶକ୍ତିରେ ବିଛାଡ଼ି ହୋଇଥାଏ। ନିଶାତ ଚାଷ୍ଟ ଚକାଷ୍ଟା ତ୍ରିସନ୍ତୁ ତା କଲା ତ୍ରିସନ୍ତ କଲା ମୁହୂର୍ତ୍ତ ସାଦୋହରାତ୍ର ତୁ ତାବତଃ। ଶ୍ଲୋକର ଅର୍ଥ ହେଲା, 18 ନିମେଷ ଏକ କାଷ୍ଠା ସହ ସମାନ, 30 କାଷ୍ଠା ଏକ କଳାର ସହ ସମାନ, 30 କଳା ଏକ ମୁହୂର୍ତ୍ତ ସହ ସମାନ। 30 ମୁହୂର୍ତ୍ତ ସମ୍ମିଶ୍ରଣରେ ଏକ ଦିନ ଓ ରାତି ହୁଏ। ଏଇ 30 ମୁହୂର୍ତ୍ତରେ ସବୁଠୁ ଚମତ୍କାର ଏକ ମୁହୂର୍ତ୍ତ ହେଉଛି ବ୍ରହ୍ମ ମୁହୂର୍ତ୍ତ, ଯାହାକୁ ଅମୃତବେଳା କୁହାଯାଏ। ସୁବିଧାରେ ବ୍ୟବହାର କରି ଆପଣ ପୁରା ବ୍ରହ୍ମାଣ୍ଡର ଶକ୍ତିକୁ ଆପଣାର କରିପାରିବେ। କେହି ଏଥିରେ ମୋଟିଭେଟ୍ ହେଇ ପ୍ଲାନିଂ କରିଥାନ୍ତି, କାଲିଠାରୁ ବ୍ରହ୍ମ ମୁହୂର୍ତ୍ତରେ ଉଠିବି। ମୁଁ ଏଠାରେ କହୁଛି, ଏହା ଆପଣଙ୍କ ପାଇଁ ଭଲ ଓ ଖରାପ ମଧ୍ୟ ହୋଇପାରେ। ସୂର୍ଯ୍ୟୋଦୟର 96 ମିନିଟ୍ ପୂର୍ବରୁ ବ୍ରହ୍ମ ମୁହୂର୍ତ୍ତର ଆରମ୍ଭ ହୋଇଥାଏ। 4ଟା ଏଏମ୍ରୁ 6ଟା ଏଏମ୍ ପର୍ଯ୍ୟନ୍ତ ବ୍ରହ୍ମ ମୁହୂର୍ତ୍ତର ସମୟ ଥାଏ। ମାତ୍ର ଆପଣ ଏକ୍ଜାକ୍ଟ ଟାଇମ୍ କାଲକୁଲେଟ୍ କରନ୍ତୁ। ପ୍ରଥମେ ଗୁଗଲକୁ ଯାଆନ୍ତୁ, "sunrise time in your location" search କରନ୍ତୁ। For example, sunrise time in Goa 4ଟା 45 AM। ଏଥିରୁ 96 ମିନିଟ୍ ଫେଡ଼ିଦେବେ। ଯେଉଁ ସମୟ ଆସିବ, ତାହା ହେଉଛି ବ୍ରହ୍ମ ମୁହୂର୍ତ୍ତର ସମୟ। ଅର୍ଥାତ୍ 3ଟା 9 ଏମ୍ ହେଉଛି ବ୍ରହ୍ମ ମୁହୂର୍ତ୍ତର ସମୟ ଆରମ୍ଭ। ଏ ଷ୍ଟାର୍ଟିଂ ଠାରୁ 48 ମିନିଟ୍ ପର୍ଯ୍ୟନ୍ତ ବ୍ରହ୍ମ ମୁହୂର୍ତ୍ତର ସମୟ ଥାଏ। ପ୍ରଥମେ ଆମେ ଜାଣିବା, ଏପରି କେଉଁ ସମୟ ବ୍ରହ୍ମ ମୁହୂର୍ତ୍ତକୁ ଶକ୍ତିଶାଳୀ କରିଦେଇଛି। ଆମ ଶରୀରରେ 72,000 ନାଡ଼ି ଅଛି। ଶିବ ସଂହିତାରେ ଏହା ବଢ଼ି 3,500 ନାଡ଼ିର ବର୍ଣ୍ଣନା କରାଯାଇଛି। ଇଡ଼ା, ସୁଷୁମ୍ନା ଓ ପିଙ୍ଗଳା। ଏ ସମୟରେ ଇଡ଼ା ଓ ପିଙ୍ଗଳା ନାଡ଼ି ଆକ୍ଟିଭେଟ୍ ଥାଏ। ଆପଣ ପ୍ରଥମେ ଆପଣଙ୍କ ଆଙ୍ଗୁଠିକି ନେବେ, ନାକପୁଡ଼ାରେ ଦେବେ। ଦେଖିବେ କେଉଁ ନାକପୁଡ଼ା ପଟେ ଅଧିକ ଶ୍ୱାସ ଯାଉଛି, ଲେଫ୍ଟ କିମ୍ବା ରାଇଟ୍। ବହୁତ ସମୟରେ ଏପରି ହୁଏ, ଦୁଇ ନାକପୁଡ଼ାରେ ଅଧିକ ଶ୍ୱାସ ଯାଉଥାଏ। ବ୍ରାହ୍ମ ମୁହୂର୍ତ୍ତରେ ଆପଣଙ୍କର ଏଡ଼ା ଓ ପିଙ୍ଗଳା ଏ ଦୁଇଟି ନାଡ଼ି ଆକ୍ଟିଭେଟ୍ ଥାଏ। ଏହା ଆମର କୁଣ୍ଡଳିନୀ ଶକ୍ତିକୁ ଜାଗ୍ରତ କରିବାରେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥାଏ। ଯଦି ଆମେ ବ୍ରହ୍ମ ମୁହୂର୍ତ୍ତରେ ମେଡ଼ିଟେସନ୍ ବା ଧ୍ୟାନ କରୁ, ତେବେ ସୁଷୁମ୍ନା ନାଡ଼ି ଆକ୍ଟିଭେଟ୍ ହୋଇଥାଏ। ଏହା ଆମ ମୂଳାଧାର ଚକ୍ରରୁ ସହସ୍ର ଚକ୍ର ଯାଏ ବ୍ୟାପିଥାଏ। ସମୟରେ ସାଧୁ ଓ ଯୋଗୀମାନେ ବ୍ରହ୍ମ ମୁହୂର୍ତ୍ତରେ ଉଠି ଧ୍ୟାନ କରିଥାନ୍ତି। ଇଡ଼ା ଓ ପିଙ୍ଗଳା ନାଡ଼ି ଆକ୍ଟିଭେଟ୍ ହେବା ଫଳରେ କୁଣ୍ଡଳିନୀ ଶକ୍ତି ବହୁ ପରିମାଣରେ ଜାଗ୍ରତ ହୋଇଥାଏ। ମୁଁ ଏଠାରେ ରେକମେଣ୍ଡ କରୁଛି, କୌଣସି ଗୁରୁଙ୍କ ଉପସ୍ଥିତିରେ କୁଣ୍ଡଳିନୀ ଶକ୍ତିକୁ ଜାଗ୍ରତ କରିବା ଉଚିତ, ନହେଲେ ଏହାର ନେଗେଟିଭ୍ ପ୍ରଭାବ ପଡ଼ିପାରେ। ଆମ ପୃଥିବୀ ଓ ଶରୀର ପଞ୍ଚମହାଭୂତର ସମ୍ମିଶ୍ରଣରେ ତିଆରି, ଯଥା ଆକାଶ, ବାୟୁ, ଜଳ, ଅଗ୍ନି, ପୃଥିବୀ। ଏହା ପଞ୍ଚମହାଭୂତର ସମ୍ମିଶ୍ରଣରେ ଆମ ଶରୀରରେ ତିନୋଟି ମହାଦୋଷ ତିଆରି ହୁଏ, ଯଥା ବାତ, ପିତ୍ତ, କଫ। ଏହାକୁ ତ୍ରିଦୋଷ ମଧ୍ୟ କୁହାଯାଏ। ସବୁଠୁ ଇମ୍ପୋର୍ଟାଣ୍ଟ ଦୋଷ ହେଉଛି ବାତ ଦୋଷ। ଯଦି ଆମ ଶରୀରରେ ବାତ ଦୋଷ ଅସନ୍ତୁଳିତ ହୋଇଥାଏ, ଆମର ଏକାଗ୍ରତା ନଷ୍ଟ ହୁଏ। ଆମେ କୌଣସି କଥାକୁ ଫୋକସ୍ କରିପାରି ନଥାଉ। ଫଳରେ ଏନଜାଇଟି, ଡର, ଏକୁଟିଆ ଅନୁଭବ କରିଥାଉ। ଆୟୁର୍ବେଦ ଅନୁସାରେ ଆମ ଶରୀରରେ 2ରୁ 6ଟା ପର୍ଯ୍ୟନ୍ତ ବାତ ଦୋଷ ଲେଭେଲ୍ ସବୁଠୁ ଅଧିକା ଥାଏ। କ୍ରିଏଟିଭିଟି, କନସେନ୍ଟ୍ରେସନ୍, ଫୋକସ୍ କରିବାର ଆବିଲିଟି ଅଧିକା ଥାଏ। ଏ ସମୟ ଅଧିକା କ୍ରିଏଟିଭ୍ ୱାର୍କ କରିବା ଆବଶ୍ୟକ। ଫଳରେ ବାତ ଦୋଷ ସନ୍ତୁଳିତ ଅବସ୍ଥାରେ ଥାଏ। 3, ଲ ଅଫ୍ ଆଟ୍ରାକ୍ସନ୍, ଯାହା ପାଇଁକି ଆମେ ଓ ଆମର ବ୍ରେନ୍ ଉଭୟ ଇଣ୍ଟର କନେକ୍ଟେଡ଼ ହୋଇଥାନ୍ତି। ସେହିପରି ଆମେ ଓ ଆମର ବ୍ରହ୍ମାଣ୍ଡ ଯୋଡ଼ି ହୋଇଥାଏ। ଯଦି ଆମେ ପ୍ରକୃତିର ନିୟମ ଅନୁସାରେ ଚାଲିବା, ତେବେ ୟୁନିଭର୍ସ ଆମକୁ ଆମର ଚାହୁଁଥିବା ଜିନିଷ ଦେବ। ବ୍ରହ୍ମ ମୁହୂର୍ତ୍ତରେ ଯଦି ଆପଣ ଯେଉଁ ବିଚାର ବା ଥଟ୍ସ ୟୁନିଭର୍ସକୁ ଦେବେ, ବ୍ରହ୍ମାଣ୍ଡ ତାକୁ ରିଅଲ୍ ଲାଇଫରେ ମ୍ୟାନିଫେଷ୍ଟ କରିବା ପାଇଁ କମ୍ ସମୟ ନେବ। ଧରାଯାଉ ଆମେ ପଏଣ୍ଟ ଏରୁ ପଏଣ୍ଟ ବିକୁ ଯିବା।
ଯଦି ଟ୍ରାଫିକ୍ ସେଠାରେ ଜାମ୍ ଥିବ, ଆମେ ପହଞ୍ଚିବା ତ ନିଶ୍ଚୟ, ମାତ୍ର ଆମକୁ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ନିଶ୍ଚୟ ଲେଟ୍ ହେବ। ସେହିପରି ପଏଣ୍ଟ ସିରୁ ଡିକୁ ଯିବାକୁ ଟ୍ରାଫିକ୍ ଯଦି ସେଠାରେ କମ୍ ଥିବ, ତେବେ ଆମେ ଶୀଘ୍ର ପହଞ୍ଚିଯିବା। ସେହିପରି ବ୍ରହ୍ମ ମୁହୂର୍ତ୍ତରେ ଅନେକ ଶୋଇଥାନ୍ତି, ତେଣୁ ୟୁନିଭର୍ସର ଟ୍ରାଫିକ୍ ସେତେବେଳେ କମ୍ ଥାଏ। ଯଦି ତୁମେ ତୁମର ଥଟ୍ସକୁ ବା ବିଚାରକୁ ୟୁନିଭର୍ସ ନିକଟରେ ପହଞ୍ଚାଅ, ତେବେ ୟୁନିଭର୍ସ ଆପଣଙ୍କ ରିଏଲ୍ ଲାଇଫରେ ସେହି ଥଟ୍ସକୁ ଶୀଘ୍ର ପହଞ୍ଚାଇ ଦେଇଥାଏ। ଆହୁରି ମଧ୍ୟ ଅନେକ କଥା ଅଛି। ଏହି 48 ମିନିଟକୁ ପାୱାରଫୁଲ୍ କରିବା ପାଇଁ କସ୍ମିକ୍ ଏନର୍ଜି ବା ବିଶ୍ୱ ଶକ୍ତିର ଭୂମିକା ଅଧିକ ଥାଏ। ଆମର ରାତ୍ରି ଚାରି କାଳରେ ବିଭକ୍ତ। ଏକ୍ଜାମ୍ପଲ୍, ଯଦି ସୂର୍ଯ୍ୟାସ୍ତ 6ଟାରେ ହୁଏ, ତେବେ 6ଟାରୁ 9ଟା ହେଉଛି ରୁଦ୍ରକାଳ। ଏ ସମୟରେ ଶୋଇବା ଠିକ୍ ନୁହେଁ। 9ଟାରୁ 12ଟା ହେଉଛି ରାକ୍ଷସ କାଳ। ଏ ସମୟରେ ଚାହିଁବା ମଧ୍ୟ ଠିକ୍ ନୁହେଁ। 3ଟାରୁ 6ଟା ହେଉଛି ମନୋହର କାଳ। ଯେପରି ଆମେ ଯେକୌଣସି ପରିସ୍ଥିତିରେ ଥାଉ ନା କାହିଁକି, ଶଯ୍ୟା ତ୍ୟାଗ କରିବା ଉଚିତ। ମନୋହର କାଳ ପ୍ରଭାତର ୟୁନିଭର୍ସର କସ୍ମିକ୍ ଏନର୍ଜି ବା ବିଶ୍ୱ ଶକ୍ତି ଭରି ରହିଥାଏ। ଏ ଏନର୍ଜି ଯିଏକି ବ୍ରହ୍ମାଣ୍ଡ ବା ୟୁନିଭର୍ସକୁ ସୁଚାରୁ ରୂପେ ଚଳାଇଥାଏ। ଯେତେବେଳେ ଆମେ ଶୋଇଥାଉ, ଆମ ଶରୀରରେ ବହୁତ କମ୍ କସ୍ମିକ୍ ଏନର୍ଜି ଏଣ୍ଟର କରିଥାଏ। ଯଦି ଉଠି ମେଡ଼ିଟେସନ୍ କରିବା, ବ୍ରହ୍ମାଣ୍ଡ ଅଧିକ ମାତ୍ରାରେ ଆମକୁ ଏନର୍ଜି ଦେଇଥାଏ। କିଛି ଦିନ ପରେ ଦେଖିବେ ଆପଣ କନସେନ୍ଟ୍ରେସନ୍, ଫୋକସ୍ କରିବା ଆବିଲିଟି ବଢ଼ିଯାଇଛି। ଦେଖାଯାଏ ଏ ସମୟରେ ଶକ୍ତିଶାଳୀ ଉର୍ଜା, ଆକର୍ଷଣ ଶକ୍ତି, ବ୍ରହ୍ମାଣ୍ଡୀୟ ଉର୍ଜା, ସବୁ ପ୍ରକାର ଏନର୍ଜି ଭରି ରହିଥାଏ। ଏସବୁ ଜାଣିଲା ପରେ ଏହାର ବେନିଫିଟ୍ କହିବାର ଆବଶ୍ୟକତା ନାହିଁ। ଆଜିକାଲି ସୋ କଲ୍ଡ ମଡ଼ର୍ଣ୍ଣ ସଂସ୍କୃତି ପୁରା ସଂସ୍କୃତିକି ଖାଇଗଲାଣି। ଯେଉଁ ସମୟରେ ଶୋଇବାର ଆବଶ୍ୟକତା ଅଛି, ସେ ସମୟରେ ଆମେ ଡିନର୍ କରୁଛେ। ଯେଉଁ ସମୟରେ ଉଠିବାର ଆବଶ୍ୟକତା ଅଛି, ସେ ସମୟରେ ଆମେ ଶୋଇଯାଉଛେ। ଯଦି ଆମେ ବ୍ରାହ୍ମ ମୁହୂର୍ତ୍ତରେ ଉଠି ଯାଉଛେ, ଫ୍ରେଶ୍ ହୋଇ ମେଡ଼ିଟେସନ୍, ପୂଜା କରିବା ଉଚିତ। ଆଫର୍ମେସନ୍, ଭିଜୁଆଲାଇଜେସନ୍ ଓ ଲ ଅଫ୍ ଆଟ୍ରାକ୍ସନ୍ ଏ ସିଦ୍ଧାନ୍ତ ଉପରେ କାର୍ଯ୍ୟ କରିଥାଏ। ଏପରି ସମୟ ଯିଏକି ଆପଣଙ୍କୁ ଆପଣଙ୍କ ବିଷୟରେ ସୂଚାଇ ଦେଇଥାଏ। ବ୍ରାହ୍ମ ମୁହୂର୍ତ୍ତ ଏପରି ଏକ ସମୟ, ଆପଣ ଆପଣଙ୍କ ବିଷୟରେ ଜାଣିବାର ସୁଯୋଗ ଦେଇଥାଏ। ଏ ସମୟକୁ ଉପଯୋଗ କରି ଅଧିକ ଡେଭଲପ୍ କରିପାରିବା। ଏହି ହିଁ ସମୟ ସେଲ୍ଫ କ୍ରିଏସନ୍ର ସମୟ। ଏ ସମୟ ପ୍ଲାନିଂର ସମୟ ନୁହେଁ। ଏଥିରେ ପ୍ଲାନିଂ କରିବା ଆବଶ୍ୟକତା ନାହିଁ। ସମୁଦ୍ର ମୁହୂର୍ତ୍ତରେ ପ୍ଲାନିଂ କରିବା ଉଚିତ। ବ୍ରାହ୍ମ ମୁହୂର୍ତ୍ତରେ ଉଠି କେବେ ବି ନେଗେଟିଭ୍ ଥିଙ୍କିଂ କରିବାର ଆବଶ୍ୟକତା ନାହିଁ। ଏ ସମୟରେ କାହା ସହିତ ଝଗଡ଼ା କରିବା ଉଚିତ ନୁହେଁ। ଏ ସମୟରେ ବ୍ରେକଫାଷ୍ଟ ସମ୍ପୂର୍ଣ୍ଣ ରୂପେ ନିଷିଦ୍ଧ। ସେକ୍ସୁଆଲ୍ ଆକ୍ଟିଭିଟି କେବେ ବି କରିବେ ନାହିଁ। କଲେ ଆପଣଙ୍କର ପଜିଟିଭନେସ୍ ପରିବର୍ତ୍ତେ ନେଗେଟିଭିଟି କ୍ରିଏଟ୍ ହେବ, ଆପଣଙ୍କ ଜୀବନକୁ ଦୁର୍ବିସହ କରିପକାଇବ। ଅନେକ ଲୋକ ଏପରି କରିଥାନ୍ତି, ବ୍ରାହ୍ମ ମୁହୂର୍ତ୍ତରେ ଉଠିଲା ପରେ ଶୋଇଥାନ୍ତି। ମାତ୍ର ଆୟୁର୍ବେଦରେ ଏହା କରିବା ନିଷେଧ ଅଛି। ଏଥିରେ ତ୍ରିଦୋଷର ବାଲାନ୍ସ ବିଗିଡ଼ି ଯାଇଥାଏ। ସବୁ ଠିକ୍ ଅଛି, ମାତ୍ର ବ୍ରାହ୍ମ ମୁହୂର୍ତ୍ତରେ କିପରି ଉଠିବା? ଆପଣ ଯଦି ଲେଟ୍ରେ ଶୋଉଥାନ୍ତି, ତେବେ ଏହା କରନ୍ତୁ ନାହିଁ, କାରଣ ଶରୀର ଉପରେ ଏହାର କୁପ୍ରଭାବ ପଡ଼ିପାରେ। ଯଦି ବି ଉଠିଗଲେ, ଦେଖିବେ ଆପଣ ସ୍ଲିପି ଫିଲ୍ କରିବେ, କୌଣସି କାର୍ଯ୍ୟ କରିବେ ଆଗ୍ରହ ରହିବ ନାହିଁ। ଥକାପଣ ପୁରା ଦିନକୁ ହିଁ ନଷ୍ଟ କରିଦେବ। ଆପଣ ଉଠିବା ଟାଇମ୍କୁ ଧୀରେ ଧୀରେ କମ୍ କରିପାରିବେ। ଯେପରି ଆଜି 8ଟାରେ ଉଠିଲେ, କାଲି 7:30ରେ, 3-4 ଦିନ ଏପରି ଲଗାତାର କରିବେ। ତାପରେ 7ଟାରେ ଉଠ। ଏହିପରି 3ରୁ 4 ଦିନ ଅଭ୍ୟାସ କର। ପରେ 6:30ରେ ଉଠ। ଏହିପରି 3ରୁ 4 ଦିନ କର। ଅଭ୍ୟାସ କରି ବ୍ରାହ୍ମ ମୁହୂର୍ତ୍ତରେ ଉଠିବା ସମୟ ଠିକ୍ କର। ଅଚାନକ ଭାବେ ଟାଇମ୍କୁ ଜମ୍ପ କରନ୍ତୁ ନାହିଁ। ଆପଣ ନର୍ମାଲ ଟିପ୍ସ ଗ୍ରହଣ କରନ୍ତୁ। ଅଚାନକ ଭାବେ ଆପଣ ଟାଇମ୍କୁ ଜମ୍ପ କରନ୍ତୁ ନାହିଁ। କିଛିଟା ନର୍ମାଲ ଟିପ୍ସ ଆପଣାନ୍ତୁ। ଯଦି ଶୋଇବାକୁ ଯାଉଛନ୍ତି, ଗୋଟିଏ ଜିନିଷକୁ ନୋଟିସ୍ କରନ୍ତୁ। ଶୋଇବାର ସମୟରେ ଆପଣଙ୍କ ବ୍ରେନ୍ରେ କିଛି ନା କିଛି ଇମେଜେସ୍ ଚାଲୁଥାଏ। ଆପଣ କୁଆଡ଼େ ଗଲେ, କ'ଣ କଲେ, ପୁରା ଦିନର ଘଟଣାବଳୀ ଚାଲୁଥାଏ। ଏହା ଆପଣଙ୍କ ବ୍ରେନ୍ରେ ହିଁ ଘଟିଥାଏ। ମାତ୍ର ଏଗୁଡ଼ିକ ବିଷୟରେ କିଛି ଚିନ୍ତା ନ କରି 5 ମିନିଟ୍ ଶୋଇପଡ଼ନ୍ତୁ। 9ଟାରୁ 10ଟା ମଧ୍ୟରେ ମଧ୍ୟ ଶୋଇବା ଉଚିତ। ଶୋଇବାର 2 ଘଣ୍ଟା ପୂର୍ବରୁ ଡିନର୍ କରିନେବା ଉଚିତ। ସବୁ ଇଲେକ୍ଟ୍ରୋନିକ୍ସ ଗେଜେଟକୁ ବ୍ୟବହାର କରିବେ ନାହିଁ। ମୋବାଇଲ ଫୋନ୍ର ବ୍ୟବହାର ସମ୍ପୂର୍ଣ୍ଣ କମ୍ କରିବେ। ଶୋଇଲା ପୂର୍ବରୁ ମେଡ଼ିଟେସନ୍ କରି ଶୋଇବେ। ଦେଖିବେ ଆପଣଙ୍କ ଜୀବନ ପୁରା ସମ୍ପୂର୍ଣ୍ଣ ରୂପେ ବଦଳିଯିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।